ଆଚ୍ଛା, ଆପଣ ନାଁ କୁହନ୍ତୁ।
ଶୁଭଶ୍ରୀ ମହାପାତ୍ର।
ଶୁଭଶ୍ରୀ ମହାପାତ୍ର। କ'ଣ ହେଇଥିଲା କହିଲେ?
ଏଇଟା ଏମିତି ରାତିରେ ଶୋଇଲା ବେଳକୁ ଗଲା ବେଳକୁ ଏମିତି ଯାଉଥିଲି, କଙ୍କଡ଼ା ବିଛା ମୋତେ ମାରିଦେଲା। କଙ୍କଡ଼ା ବିଛା ମାରିଦେଲା ଫଳରେ ଏମିତି ଜୋରରେ
କୋଉଠି କଲା ଦେଖନ୍ତୁ ଟିକେ।
ଏଇ ଗୋଡ଼।
ମାନେ ବେଶୀ ଆଙ୍ଗୁଠି, ଗୋଡ଼ ବେଶୀ ଆଙ୍ଗୁଠି?
ନାଇଁ, ଏଇ ବୁଢ଼ା ଆଙ୍ଗୁଠିର ଏଇ ମଝି।
ମଝିରେ ଆଙ୍ଗୁଠି ଥିଲେ। ତାପରେ?
କାମୁଡ଼ିଲା ପରେ ବହୁତ ଜୋରେ ବିନ୍ଧା ହେଲା। ବିନ୍ଧା ହେଲା ଫଳରେ କି ସେଠୁ ଆମ ବାବୁଙ୍କ କଙ୍କଡ଼ା ବିଛା।
ମାନେ କଙ୍କଡ଼ା ବିଛା?
ବାବୁଙ୍କ ସାଙ୍ଗରେ ଗଲି, ସେଠି ସିଏ ଜଣେ ଦେଉଛନ୍ତି ତ ତାଙ୍କ ପାଖକୁ ସାପ କାମୁଡ଼ା, ବିଛା କାମୁଡ଼ା, ଯେକୌଣସି ଜିନିଷ ଯାହା ବିଷାକ୍ତ ଜୀବ କାମୁଡ଼ିଲା ମାନେ ତାଙ୍କ ପାଖକୁ ଯାଆନ୍ତି ଭାରି ସିଏ। ତାପରେ ସିଏ କ'ଣ ଗୋଟେ ଜିନିଷ ଦଅନ୍ତି, ସେଇଟା ଲଗେଇଦେଲା ପରେ ବହୁତ ଜୋରେ ପୋଡ଼େ। ପୋଡ଼ି ସାରିଲା ପରେ ସେଇଟା ଘା ହେଲା ଟାଇପ୍ର ହେଇଯାଏ।
ଆପଣଙ୍କର ସେ କୋଉଠି ଲଗେଇଲେ?
ସିଏ ଲଗେଇଲେ ମୋର ଏଇ ଦି ହାତ, ଏଇ ପାଦଠୁ ଆଣ୍ଠୁ ଯାଏ, ଏଇ ମୁଣ୍ଡ।
ମୁଣ୍ଡରେ ବି ଲଗେଇଲେ?
ମୁଣ୍ଡ ବି ଏଗୁରା ସବୁ।
ମୁଣ୍ଡ କୋଉଠି ଲଗେଇଥିଲେ? ମୁଣ୍ଡ ଦେଖେଇବେ ଟିକେ।
ମୁଣ୍ଡର ଏଇ ସାଇଡ୍, ଏଇ ସାଇଡ୍ ଏରା ସବୁ ଘା ହେଇଗଲା।
କଳା ପଡ଼ିଛି। ଏଇ ଯୋଉ କଳା ପଡ଼ିଛି ମୁଣ୍ଡରେ?
ହଁ।
ଏଇଟା ସେ ଯୋଉ ଲଗେଇଲେ ମେଡ଼ିସିନ ସେଥିପାଇଁ ହେଇଛି?
ହଁ।
ଯଦି ଗୋଡ଼କୁ କାମୁଡ଼ିଲା, ସେ ମୁଣ୍ଡରେ ବି ଲଗେଇଲେ ଆପଣଙ୍କ ଔଷଧ?
ମୁଣ୍ଡରେ ବି ଲଗେଇଲେ, ମୁଣ୍ଡଟା ଖାଲି ବୁଲେଇଲା ଟାଇପ୍ର ହେଲା।
ଜଳାପୋଡ଼ା ହେଲା ସେ ଝିଅଙ୍କର ଯେମିତି ହେଇଥିଲା?
ଝିଅଙ୍କର ଯେମିତି ହେଲା ସେମିତି ହେଲା।
କେତେ ଦିନ ପର୍ଯ୍ୟନ୍ତ କଷ୍ଟ ପାଇଲେ ଆପଣ?
ମୁଁ ତ ପ୍ରାୟ ପୁରା ଗୋଟେ ସପ୍ତାହ।
ମାନେ ବିଲକୁଲ ମୁଣ୍ଡ ବି କୁଣ୍ଡେଇ ପାରିନଥିବେ, ଗାଧେଇ ପାରିନଥିବେ, କିଛି କରିପାରିନଥିବେ?
କିଛି ନାହିଁ, କୁଣ୍ଡା କୁଣ୍ଡି କିଛି କରିପାରିଲେନି, ମୁଣ୍ଡ
ଆପଣଙ୍କୁ ଲାଗୁଛି ସେ ଯେଉଁ ମେଡ଼ିସିନ ଦେଉଛନ୍ତି ସେଇଟା ପ୍ରକୃତରେ ମେଡ଼ିସିନ ଆଉ କ'ଣ ବୋଲି?
ସେଇଟା କ'ଣ ସେ ପ୍ରଭୁଙ୍କୁ ଜଣା ସେ।
ଆପଣଙ୍କର କିନ୍ତୁ ଭଲ ହେଲାନି?
ମୋର ନାଇଁ।
ସେଇ କାମରେ?
ଦେଲା ପରେ ନାଇଁ, ଭଲ ହେଲାନି। ସେଠୁ ମେଡ଼ିସିନ ଖାଇଲା ପରେ ଯାଇକି ସେଇ ଯୋଉ ପୀଡ଼ା ଦରଜ ହଁ।
ସବୁ କଟିଲା? ଠିକ୍, ଧନ୍ୟବାଦ।